ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ନିରୁପମା ଲାଇଫଷ୍ଟାଇଲର ଗୋଟେ ନୂଆ ରେସିପିକୁ। ତ ଆଜିର ରେସିପିରେ ରହିଛି ଭେଜ ବିରିୟାନୀ। ଏ ଭେଜ ବିରିୟାନୀ ଆମେ ଘରେ କେମିତି ଇଜିଲି ଆଉ ବହୁତ ହି କମ୍ ସମୟରେ ବନେଇ ପାରିବା, ତ ଡେରି ନକରି ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ତ ଗୋଟେ ଜାଗାରେ ପାଣି ଗରମ କରି ସେଥିରେ କିଛି ତେଜପତ୍ର ଆଡ଼୍ କରିନେବା। ତ ମାର୍କେଟରେ ଆପଣଙ୍କୁ ବିରିୟାନୀର ଗୋଟି ମସଲା ଇଜିଲି ମିଳିଯିବ, ଏସବୁକୁ ପକାଇ ନେବା। ଏଥିରେ କିଛି ତେଲ ଆଡ଼୍ କରିନେବା। ତେଲ ଆଡ଼୍ କରିନେବା ଦ୍ୱାରା ଆମର ବିରିୟାନୀ ଚାଉଳ ବିଲକୁଲ ବି ଲାଗିକି ରହିବନି। ଏବେ ପାଣି ଆମର ଫୁଟିଗଲାଣି, ତ ଏବେ ବିରିୟାନୀ ଚାଉଳ ପକାଇ ନେବା। ଏବେ ସେଥିରେ କିଛି ଲୁଣ ପକାଇ ନେବା। ତ ଚାଉଳ ରେଡ଼ି ହେବା ଭିତରେ ଚାଲନ୍ତୁ ଏବେ ମସଲା କଷି ନେବା। ଗୋଟେ କଢ଼େଇରେ କିଛି ତେଲ ନେଇ କଟାଯାଇଥିବା ପିଆଜକୁ ପକାଇ ନେବା। ଏବେ ସେଥିରେ କିଛି ଅଦା ରସୁଣର ପେଷ୍ଟ କିମ୍ବା ଆପଣ ଛେଚା ବି ପକାଇ ପାରିବେ। ଏସବୁକୁ ପକାଇକି ଭଲସେ କଷି ନେବା। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, କିଛି ଲଙ୍କା ଗୁଣ୍ଡ, କିଛି ଟମାଟରକୁ ପକାଇକି ଭଲସେ କଷି ନେବା। ଏବେ ଆମ ମସଲା କଷି ହେବା ଭିତରେ ଆମର ଚାଉଳ ରେଡ଼ି ହେଇଗଲାଣି। ଏହାକୁ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କିକି ସାଇଡ଼୍ କରି ରଖିନେବା। ଏବେ କଷା ଯାଇଥିବା ମସଲାରେ ଏବେ ଆଳୁ ପକାଇ ନେବା। ଆପଣ ଆଳୁକୁ ସ୍କିପ୍ ବି କରିପାରିବେ। ଏବେ ସେଥିରେ କିଛି ଗରମ ମସଲା, ଏବେ ସେଥିରେ କିଛି ସାହି ବିରିୟାନୀ ମସଲା, ଏସବୁକୁ ଭଲସେ ମିକ୍ସ କରିନେବା। ଏବେ କଟାଯାଇଥିବା ଗାଜରକୁ ସେଥିରେ ପକାଇ ନେବା। ଏବେ କଟାଯାଇଥିବା ଫୁଲକୋବିକୁ ପକାଇ ନେବା। ଏବେ ସେଥିରେ କିଛି ଅଳ୍ପ ଉଷୁମ ପାଣି ଦେଇ ସିଝିବା ପାଇଁ ଛାଡ଼ି ନେବା। ଏବେ ସେଥିରେ ଗ୍ରୀନ୍ ମଟର ଆଉ ବିନ୍ସକୁ ପକାଇ ନେବା। ଏବେ ସେଥିରେ କିଛି ମୁଁ କ୍ୟାପ୍ସିକମ୍ ଆଡ଼୍ କରିଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଆମେ ଲୁଣଟାକୁ ଦେଖିକି ପକାଇବା, ଯେହେତୁ ଆମେ ବିରିୟାନୀ ଚାଉଳରେ ପକାଇଛେ ଅଲରେଡ଼ି ଲୁଣ। ତ ସରି ଫ୍ରେଣ୍ଡସ୍, ଏଠି ମୁଁ ପନିରଟା ପକାଇ ନେଇଥିଲି, ଭିଡ଼ିଓରେ ସେଇଟା କ୍ୟାପଚର୍ ହେଇନି। ତ ପନିର ପକାଇ ସାରିଲା ପରେ ଏବେ ସେଥିରେ ଦହି ଆଉ କିଛି ବଟର୍ ପକାଇ ନେବା। ଏବେ ସେଥିରେ କିଛି ଉଷୁମ ପାଣି ଗ୍ରେଭି ପାଇଁ ରଖିବା। ଯେହେତୁ ଆମେ ଚାଉଳଟା ଲେୟାର କରି ପକାଇବା, ସେଥିପାଇଁ କିଛି ଗ୍ରେଭି ରଖିକି ଆମେ ଚାଉଳଟା ଲେୟାର କରି ପକାଇବା। ଏବେ ଆମ ମସଲା ରେଡ଼ି ହେଇଗଲାଣି। ଏବେ ଚାଉଳକୁ ସ୍ପ୍ରେଡ଼୍ କରିନେବା। ତ ଏବେ ସେଥିରେ ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇ ଗାର୍ନିଶ୍ କରିନେବା। ଏବେ ଏଥିରେ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି, ଅରେଞ୍ଜ ଆଉ ରେଡ଼୍ କଲର୍ର ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣ ସ୍କିପ୍ ବି କରିପାରିବେ। ଏବେ ଏଥିରେ କିଛି ଗରମ ମସଲା ପକାଇ ନେବା। ଏବେ ଅବଶିଷ୍ଟ ଥିବା ଚାଉଳକୁ ସେମିତି ସ୍ପ୍ରେଡ଼୍ କରିନେବା। ସେମିତି ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇ ସ୍ପ୍ରେଡ଼୍ କରିନେବା। ଏବେ ଲାଷ୍ଟରେ ଆମେ ଛଣା ଯାଇଥିବା ପିଆଜକୁ ପକାଇ ନେବା ଆଉ ଗୁଆ ଘିଅକୁ ପକାଇ ନେବା। ତ ଏଇ ଟାଇପ୍ର ଗୋଟେ ଆଲୁମିନିୟମ ଫଏଲ୍କୁ ଆପଣ କଢ଼େଇରେ ଚାପିକି ରଖିନେବେ, ଯାହାଦ୍ୱାରା କି ଭିତରର ବାମ୍ଫ ବାହାରକୁ ବିଲକୁଲ ବି ଆସିବନି। ତ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଆପଣ ଆଲୁମିନିୟମ ଫଏଲ୍ ବଦଳରେ ଅଟାକୁ ଚକୁଡ଼ିକି ମଧ୍ୟ ସାଇଡ଼୍ରେ ଦେଇପାରିବେ, କିନ୍ତୁ ଦେଲାବେଳେ କେୟାରଫୁଲି ଦେବେ, ଯେହେତୁ କଢ଼େଇ ଆମର ଗରମ ଥିବ। ତ ଏଇଠି ଦେଖନ୍ତୁ, ଆମର ବିରିୟାନୀ ପୁରା ରେଡ଼ି ହେଇଗଲାଣି। ଏଇଠି ଦେଖିପାରୁଥିବେ, ବିରିୟାନୀ ବହୁତ ହି କଲରଫୁଲ୍ ହେଇଛି। ଆପଣ ବିନା କଲର୍ରେ ବି ବିରିୟାନୀକୁ ବହୁତ ହି କଲରଫୁଲ୍ କରିପାରିବେ। ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗେ ନିହାତି ଭାବେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।